Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି କ୍ୱେଶ୍ଚନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ର। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଓଷ୍ଟେଟ୍ ଏକ୍ଜାମ୍ରେ କେଉଁ ଟାଇପ୍ର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସୁଛି। ଆଣ୍ଡ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଆମେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଓଷ୍ଟେଟ୍ ଏକ୍ଜାମ୍, ତ ଓଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଆସୁଛି ଟୋଟାଲ୍ 20 ମାର୍କ। ଠିକ୍ ଅଛି, 20 ମାର୍କର ଓଡ଼ିଆ ଗ୍ରାମାର ଆସୁଛି। 20 ମାର୍କରେ 5 ମାର୍କ ରହିଛି ଆପଣଙ୍କର ପେସେଜ୍। ପେସେଜ୍ ଦିଆଯାଇଥିବ ଆଣ୍ଡ ତା'ର କ୍ୱେଶ୍ଚନ୍ ଦିଆଯାଇଥିବ। ଆପଣମାନେ ତାକୁ କ'ଣ କରିବେ? ମାନେ ପେସେଜ୍କୁ ପଢ଼ି କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଆଉ ଯେଉଁ ରହିଲା 15 ମାର୍କ, 15 ମାର୍କ ଆପଣମାନଙ୍କର ରହିଛି ଗ୍ରାମାରରୁ। ତାହେଲେ ଆମେ ଷ୍ଟାର୍ଟ କରିବା 6 ନମ୍ବରରୁ। 1ରୁ 5 ନମ୍ବର ପର୍ଯ୍ୟନ୍ତ କ'ଣ ଥିଲା? ପେସେଜ୍ ଥିଲା। ଯେଉଁ 6 ନମ୍ବର ରହିଛି, 6 ନମ୍ବରରୁ ଗ୍ରାମାରରୁ ଷ୍ଟାର୍ଟ ହୋଇଛି। ତ 6 ନମ୍ବରରେ ଅଛି ଦେଖ, ଅଛି ମାକୁ ଗଛିମା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। କ'ଣ କହିଛି? ଅଛି ମାକୁ ଗଛିମା। ଠିକ୍ ଅଛି, ଅଛି ମାକୁ ଗଛିମା ରୂଢ଼ିର ଅର୍ଥ କ'ଣ କୁହାଯାଇଛି? ଏରେ ଅଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ବିରେ ଅଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ସିରେ ଅଛି ଗୋଟାଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା, ଡିରେ ଅଛି ଠିକ୍ ଠିକଣା ନଥିବା। ତ ଅଛି ମାକୁ ଗଛିମା, ତାହେଲେ ଏହାର କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଅଛି ମାକୁ ଗଛିମା କହିଲେ ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଠିକ୍ ଅଛି, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସେଭେନ୍ଥରେ, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ, ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନବରୂପୀ ସୁଧାକର, ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ସଂଯୁକ୍ତ ପ୍ରଯୁଜ୍ୟ ବା ସଂଯୁକ୍ତ? ଠିକ୍ ଅଛି, କ'ଣ ଅଛି ଦେଖ, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ, ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନବରୂପୀ ସୁଧାକର, ମାନେ ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ବୋଲି କୁହାଯାଇଛି? ଏରେ ଅଛି ଉତ୍ପ୍ରେକ୍ଷା, ଦେନ୍ ବିରେ ଅଛି ଉପମା, ସିରେ ଅଛି ରୂପକ, ଡିରେ ଅଛି କ'ଣ? ଶ୍ଲେଷ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ଉତ୍ପ୍ରେକ୍ଷା। ତ ଦେଖନ୍ତୁ, ଯେଉଁ ଅଳଙ୍କାର ଆମର ରହିଛି ଉପମା, ଶ୍ଲେଷ, ରୂପକ, ଉତ୍ପ୍ରେକ୍ଷା, ତ ଆଗରୁ ମୁଁ ଏହାର ଅଲରେଡ଼ି ଡିସ୍କସନ୍ କରିସାରିଛି ଗୋଟିଏ ଭିଡ଼ିଓରେ। ତ ଯେଉଁମାନେ ଦେଖିନଥିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଦେଖି ବୁଝିଯିବେ। ତାହେଲେ ଆମେ ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଯୁବତୀ କାୟା ଯାହାର। ଦେଖ କ'ଣ ଅଛି, ଯୁବତୀ କାୟା ଯାହାର ବିଗ୍ରହ ବାକ୍ୟଟିର ସମସ୍ତ ପଦଟି କ'ଣ ହେବ? ଯୁବତୀ କାୟା ଯାହାର ମାନେ କ'ଣ କହିଛି? ବାକ୍ୟଟିର ସମସ୍ତ ପଦଟିରେ କ'ଣ ହେବ? କ'ଣ ଦେଖ, ଏରେ ଅଛି କ'ଣ? ଯୁବକିଆ, ଦେନ୍ ଅଛି ଯୁବଜାନି, ଦେନ୍ ସିରେ ଅଛି ଯୁବଜାନି। ଦେଖ, ବିରେ ଯେଉଁ ଯୁବ, ସରି, ବିରେ ଯୁବଜିନି ଅଛି ଆଣ୍ଡ ସିରେ ଅଛି ଯୁବଜାନି, ଦେନ୍ ଡିରେ ଅଛି ଯୁବଜାୟା। ତ କ'ଣ ଅଛି? ଯୁବକ ଜାୟା ଯାହାର, ତାହାକୁ କ'ଣ କୁହାଯାଏ? ଅପସନ୍ ସି ଆସିଯିବ ଯୁବଜାନି। ଠିକ୍ ଅଛି, ଯୁବଜାନି, ତାହାର ବିଗ୍ରହ ବାକ୍ୟର ସମସ୍ତ ପଦଟି ହୋଇଛି ଯୁବଜାନି। ଦେନ୍ 9ରେ ଅଛି ତିନିତେର କରିବା, ଏହି ରୂଢ଼ିର ଅର୍ଥ କ'ଣ? ତିନିତେର କରିବାର ଅର୍ଥ କ'ଣ? ଦେଖ, ସର୍ବନାଶ ଘଟିବା, ବିରେ ଅଛି ମୂଲ୍ୟହୀନ କଥା, ଦେନ୍ ସିରେ ଅଛି ନିଜ କଥା କହି ବିବ୍ରତ ହେବା, ଦେନ୍ ଡିରେ ଅଛି ଠକିବା। ତ ତିନିତେର କରିବା, ଏହାର ରୂଢ଼ି ହେଉଛି କ'ଣ? ଠକିବା। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ପାଣି ଗ୍ରହଣରୁ, ଦେଖ, ପାଣି ଗ୍ରହଣରୁ ବୁଝିଅଛୁ କାଳି ସ୍ୱଭାବେ ତୁମ୍ଭେ ଉଦ୍ଧାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁଣି କନ୍ୟା ହେ ଉଦାର। ମାନେ ଉଦ୍ଧୃତାଂଶରେ କେଉଁ ଅଳଙ୍କାର ପ୍ରଯୁଜ୍ୟ କୁହାଯାଇଛି? କେଉଁ ଅଳଙ୍କାର କୁହାଯାଇଛି? ଉତ୍ପ୍ରେକ୍ଷା, ଶ୍ଲେଷ, ଉପମା, ରୂପକ। କ'ଣ ଅଛି? ଆଉ ଥରେ ମୁଁ ପଢ଼ୁଛି ଦେଖନ୍ତୁ। ପାଣି ଗ୍ରହଣରୁ ବୁଝିଅଛୁ କାଳି ସ୍ୱଭାବେ ତୁମେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମେ ମୁଣି କନ୍ୟା ହେ ଉଦାର। ମାନେ ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ବୋଲି କୁହାଯାଇଛି? ତାହେଲେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଶ୍ଲେଷ। ଠିକ୍ ଅଛି, ଶ୍ଲେଷ ଅଳଙ୍କାର ପ୍ରଯୁଜ୍ୟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ପ୍ରଦତ୍ତ କେଉଁ ଶବ୍ଦଟି ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଅଛି? ତ କ'ଣ କହିଛି? ଣତ୍ୱବିଧି କୁହାଯାଇଛି। ତେଣୁ ଫାର୍ଷ୍ଟ ଅଛି ଦାରୁଣ, ସିରେ ଅଛି ଫେଣାଣ, ବିରେ ଅଛି ଦପଣ, ଡିରେ ଅଛି ମ୍ରିୟମାଣ। କ'ଣ କହିଛି? ମାନେ ନିମ୍ନୋକ୍ତ, ମାନେ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଥିମଧ୍ୟରୁ କେଉଁ ଶବ୍ଦଟିରେ ଣତ୍ୱବିଧି ନିୟମକୁ ଉଲ୍ଲଂଘନ କରୁଛି? ତାହେଲେ କ'ଣ ଆସିଯିବ? ଅପସନ୍ ସି ଆସିଯିବ, ଫେଣାଣ। ଠିକ୍ ଅଛି, ଫେଣାଣ ଆସିଯିବ Correct answer. Then next question ଅଛି 12ରେ, ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟିରେ ଭୁଲ ନାହିଁ? ଦେଖନ୍ତୁ, ଏ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ବାକ୍ୟରେ କେଉଁଟିରେ ଭୁଲ ନାହିଁ? ଏରେ ଅଛି, ସେ ଅତିଥିମାନଙ୍କୁ ସକାନ୍ଧବେ ଆସିବାକୁ ନିମନ୍ତ୍ରଣ କଲେ। ବିରେ ଅଛି, ଗଙ୍ଗା ଭାରତର ସବୁଠାରୁ ବୃହତ୍ତମ ନଦୀ। ସି ଅଛି, ତୁମେ କାଲି ସଅଳରେ ଆସିବ। ଡିରେ ଅଛି, ତାଙ୍କର କୃପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି। ମାନେ କେଉଁଟି ବାକ୍ୟରେ ଭୁଲ ନାହିଁ କୁହାଯାଇଛି? ଏଥିମଧ୍ୟରୁ କେଉଁ ବାକ୍ୟରେ ଭୁଲ ନାହିଁ ବା ଶୁଦ୍ଧ ବାକ୍ୟ କୁହାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? କରେକ୍ଟ ଆନ୍ସର୍ ଆସିଯିବ, ଦେଖ, ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଭୁଲ ନାହିଁ। ବାକି ବାକ୍ୟରେ ସବୁ କ'ଣ ଅଛି? ଟିକେ ଟିକେ ମିଷ୍ଟେକ୍ ରହିଛି। ନେକ୍ସଟ ଅଛି, ଶୁଦ୍ଧ ଶବ୍ଦଟି ବାଛ। ଦେଖ, ସନ୍ନ୍ୟାସୀ, ଗଣେଶ, ନିରଦ, ଦେନ୍ ପ୍ରତ୍ୟହ। ଶୁଦ୍ଧ ଶବ୍ଦ କହିଛି। ଦେଖ, ସନ୍ନ୍ୟାସୀ, ଦେଖ କ'ଣ ଅଛି? ସନ୍ନ୍ୟାସୀ, ସନ୍ନ୍ୟାସୀ ଭୁଲ ଅଛି, ଗଣେଶ ମଧ୍ୟ ଭୁଲ ଅଛି, ପ୍ରତ୍ୟହ ମଧ୍ୟ ଭୁଲ ଅଛି। ତାହେଲେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ନିରଦ। ଠିକ୍ ଅଛି, ନିରଦ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ, ବାଜଣା ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଦେଖ କ'ଣ କହିଛି, ସରି, ବିଜଣା କହିଛି। ବିଜଣା ଶବ୍ଦଟି ଦେଖ, ଣା, ଆ, ଜଣା, ଅଣା। ତ କ'ଣ ଆସିଯିବ? ବିଜଣା ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ କୁହାଯାଇଛି। ତାହେଲେ କ'ଣ ଆସିଯିବ? ପ୍ରତ୍ୟୟ କହିଛି, ଅଣା ଆସିଯିବ। ଡେସ୍ ଅଛି, ଦେଖ, ନେକ୍ସଟ ଅଛି, ଦେଖ, ସୈନ୍ୟାବାସ କେଉଁ ସମାସର ଅନ୍ତର୍ଗତ? ସନ୍ନ୍ୟାବାସ, ସନ୍ନ୍ୟାବାସ କୁହାଯାଇଛି, ତେଣୁକରି ଆସିଯିବ ତତ୍ପୁରୁଷ। ଠିକ୍ ଅଛି, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ତଦ୍ଧିତ ପଦ? କେଉଁଟି ତଦ୍ଧିତ ପଦ? ଦେଖ, ଦ୍ୱୈପାୟନ, ଦେନ୍ ଭଙ୍ଗୁର, ଜିଅନ୍ତା, ଛନ୍ଦଣୀ। ତଦ୍ଧିତ ପଦ କୁହାଯାଇଛି, ତ ଅପସନ୍ ଏ ଆସିଯିବ ଦ୍ୱୈପାୟନ। ଠିକ୍ ଅଛି, ଦ୍ୱୈପାୟନ ଆସିଯିବ କ'ଣ? ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, କୁମ୍ଭାର ବୋହୂ ଜାଟିକି ନଗଲେ ମାଟିକି ଯାଉ। ଠିକ୍ ଅଛି, କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ଦ୍ୱିତୀୟା, ଚତୁର୍ଥୀ, ପ୍ରଥମା, ସପ୍ତମୀ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଚତୁର୍ଥୀ। ଠିକ୍ ଅଛି, କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ ରେଖାଙ୍କିତ ପଦରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ହେଉଛି ଚତୁର୍ଥୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ଥରକୁ ଥର ପଡ଼ି ତଳେ ଚାଳରୁ ଅଭ୍ୟାସ କର ବଳେ। ଠିକ୍ ଅଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଦେଖ କ'ଣ ଅଛି, ଥରକୁ ଥର ପଡ଼ି ତଳେ ଚାଳରୁ ଅଭ୍ୟାସ ବଳେ। ଏରେ ଅଛି ଦେଖ ଧ୍ୱନ୍ୟାନୁକାରୀ, ବିରେ ଅଛି ସମ୍ଭାବନା ସୂଚକ, ଦେନ୍ ସିରେ ଅଛି ବିପ୍ସାର୍ଥକ, ଦେନ୍ ଡିରେ ଅଛି କ'ଣ? ପଦବିକାର ମୂଳକ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ବିପ୍ସାର୍ଥକ। ନେକ୍ସଟ ଅଛି, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟାପଦ? ଦେଖ, ଏଠାରେ ଧରି ଦିଆଯାଇଛି, ରେଖାଙ୍କିତ ପଦରେ ଧରି ଦିଆଯାଇଛି। ତ ଧରି କେଉଁ ପ୍ରକାରର କ୍ରିୟାପଦ ବୋଲି କୁହାଯାଇଛି? ତେଣୁ ଆସିଯିବ ଅସମାପିକା କ୍ରିୟା। ଠିକ୍ ଅଛି, ଅସମାପିକା ଆସିଯିବ। ଧରି ଯେଉଁ କ୍ରିୟାପଦ ଦେଇଛି, ଧରି ହେଉଛି କ'ଣ? ଅସମାପିକା କ୍ରିୟାପଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କି ପ୍ରକାରର ବାକ୍ୟ? ତ ଦେଖନ୍ତୁ, ମୁଁ ଆଉଥରେ କହୁଛି, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କି ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ, ମିଶ୍ର। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଏହା ହେଉଛି କ'ଣ? ଜଟିଳ ବାକ୍ୟ। ଏଠାରେ ଅଛି ଯେତେବେଳେ ସରକାରଙ୍କ ପକ୍ଷରୁ ଆଣ୍ଡ ଫେର ଅଛି କ'ଣ? ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା ହେଉଛି କ'ଣ? ଜଟିଳ ବାକ୍ୟ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଦେଖ, ଦୁର୍ବିସହ, ତଦୁର୍ଦ୍ଧ, ଦୁର୍ଦ୍ଧର୍ଷ, ଦେନ୍ ତ୍ୟାଜପୁତ୍ର। ଠିକ୍ ଅଛି, ତ ଶୁଦ୍ଧ ଶବ୍ଦ କୁହାଯାଇଛି, ତ ଶୁଦ୍ଧ ଶବ୍ଦ ଆସିଯିବ ଅପସନ୍ ସି, ତ୍ୟାଜପୁତ୍ର। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଆସିଛି ପବନ। ଯେପରି ଆପଣମାନଙ୍କର ଆସିଥିଲା ଜେଟି ଏକ୍ଜାମ୍ରେ ମଧ୍ୟ ଆସିଥିଲା ପବନ, ଆପଣଙ୍କର ସିଟି ଏକ୍ଜାମ୍ରେ ବି ଆସିଥିଲା ପବନ, ଦେନ୍ ନେକ୍ସଟ ପ୍ରିଭିୟସ୍ରେ ଏଇ ମାନେ ଓଷ୍ଟେଟ୍ ଏକ୍ଜାମ୍ରେ ବି ଆସିଥିଲା ପବନ। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବାକୁ ଚେଷ୍ଟା କରିବେ ପବନର ସନ୍ଧି ବିଚ୍ଛେଦ। ଠିକ୍ ଅଛି, ପବନର ସନ୍ଧି ବିଚ୍ଛେଦ କ'ଣ ହେବ? ପପ୍ ଯୁକ୍ତ ଅନ, ଦେନ୍ ପୋ ଯୁକ୍ତ ଅନ, ଦେନ୍ ପବ ଯୁକ୍ତ ନ, ଦେନ୍ ପ ଯୁକ୍ତ ଅନ। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ପବନ। ପୋ ଯୁକ୍ତ ଅନ ଆସିଯିବ ପବନ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ବିପଦ ନ ଦିଅନ୍ତି ଦେଖା ରେଖାଙ୍କିତ ଅଂଶଟି କେଉଁ କାରକ? କ'ଣ ଅଛି? ବିପଦ ନ ଦିଅନ୍ତି ଦେଖା। ଦେଖ, ଏଠାରେ ଯେଉଁ ବିପଦ ଅଛି, ବିପଦରେ କ'ଣ ଅଛି? ମାନେ ରେଖାଙ୍କିତ ଅଛି ବିପଦେ। ତ ଏଇ ରେଖାଙ୍କିତ ଅଂଶଟି କେଉଁ ପ୍ରକାର କାରକ କୁହାଯାଏ? ଦେଖ, ବିପଦେ ଅଛି, ବିପଦରେ, ବିପଦେ କହିଲେ କ'ଣ? ବିପଦରେ ର ଏଠାରେ କ'ଣ ଅଛି? ବୃହ ଅଛି। ତ ଏଠାରେ ରେଖାଙ୍କିତ ଅଂଶଟି କେଉଁ କାରକ? ଅଧିକରଣ, କର୍ମ, କରଣ, କର୍ତ୍ତା। ତ କ'ଣ ଆସିଯିବ? କରେକ୍ଟ ଆନ୍ସର୍ ଆସିଯିବ ଅଧିକରଣ। ଠିକ୍ ଅଛି, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ସେ ବୟସରେ ମୋ ଠାରୁ ବଡ଼। ବୟସରେ କ'ଣ ଅଛି? ମାନେ ବୟସରେ ଗୋଟିଏ ଅଣ୍ଡରଲାଇନ୍ ଦିଆଯାଇଛି। ଠିକ୍ ଅଛି। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? କ'ଣ ଦିଆଯାଇଛି? ସେ ବୟସରେ ମୋ ଠାରୁ ବଡ଼। ଯେଉଁ ବୟସରେ ଯେଉଁ ମାନେ ରେଖାଙ୍କିତ ପଦରେ, ମାନେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ ବୋଲି କୁହାଯାଇଛି? ଏ ଅଛି ଦେଖ, ଦ୍ୱିତୀୟା, ପଞ୍ଚମୀ, ତୃତୀୟା, ସପ୍ତମୀ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ଦ୍ୱିତୀୟା। ଠିକ୍ ଅଛି। ବୟସରେ ମାନେ ଏଇ ବୟସରେ ବିଭକ୍ତି, ମାନେ ବୟସରେ ବିଭକ୍ତିଟି ହେଉଛି କ'ଣ? ଦ୍ୱିତୀୟା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, କ୍ଷୁଭ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ? କ୍ଷୁଭ, କ୍ଷୁଭର ମାନେ ପ୍ରକୃତି ପ୍ରତ୍ୟୟ କୁହାଯାଇଛି। ତ କ୍ଷୁଭର କ'ଣ ଆସିଯିବ? କ୍ଷୁଭ ଯୁକ୍ତ ଅ। ଠିକ୍ ଅଛି, କ୍ଷୁଭ ଯୁକ୍ତ ଅ, କ୍ଷୁଭ। ଠିକ୍ ଅଛି, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଆର୍ଜବ ଶବ୍ଦର କେଉଁ ପ୍ରତ୍ୟୟ ପ୍ରଯୁକ୍ତ? ଦେଖ, ଆର୍ଜବ ଶବ୍ଦରେ କେଉଁ ପ୍ରତ୍ୟୟ ପ୍ରଯୁକ୍ତ? ଅବ, ବ, ଜବ, ଅ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି, ଅ। ନେକ୍ସଟ ଅଛି, ଆମ ଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା। ଦେଶ ଇଂରେଜ ଶାସନ କବଳରୁ ମୁକ୍ତ ହେଲା, କିନ୍ତୁ ଦାରିଦ୍ର୍ୟ ଦୂର ହେଲା ନାହିଁ। ଏହା କେଉଁ ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ, ମିଶ୍ର। ଯେଉଁ ଆମର ଯେଉଁ ବାକ୍ୟ ଅଛି, ମାନେ ବାକ୍ୟ କେତେ ପ୍ରକାର, ତାପରେ ଦେଇଛି ଦେଖନ୍ତୁ ବାକ୍ୟର ପ୍ରକାର ଭେଦ। ତ ଏଠାରେ ଯେଉଁ ଦିଆଯାଇଛି, ଆମ ଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା, ଦେଶ ଇଂରେଜ ଶାସନ କବଳରୁ ମୁକ୍ତ ହେଲା, କିନ୍ତୁ ଦାରିଦ୍ର୍ୟ ଦୂର ହେଲା ନାହିଁ, ଏହା କେଉଁ ପ୍ରକାରର ବାକ୍ୟ କୁହାଯାଇଛି? ତ କେଉଁ ପ୍ରକାରର ବାକ୍ୟ ହେବ? ଏହା ହେବ ଯୌଗିକ ବାକ୍ୟ। କାହିଁକି ନା ଦେଖ, ଆମ ଦେଶର ଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା, ତାପରେ କୋମା ଦିଆଯାଇଛି। ଦେନ୍ ଦେଖ, ଯୌଗିକ ବାକ୍ୟ କ'ଣ? ଅନେକ ଗୁଡ଼ିଏ ବାକ୍ୟ ଏଠାରେ ଅଛି, ତ ଅନେକ ଗୁଡ଼ିଏ ବାକ୍ୟ ମିଶି ରହିଛି, ତ ଏହା ଆସିବ କ'ଣ? ଯୌଗିକ ବାକ୍ୟ। ଦେଖ, ଏରେ ଅଛି ଦେଖ, ପ୍ରଥମରେ ଅଛି ଆମ ଦେଶବାସୀଙ୍କର ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା ଅଛି, ତାପରେ ଅଛି ଦେଶ ଇଂରେଜ ଶାସନ କବଳରୁ ମୁକ୍ତ ହେଲା, କିନ୍ତୁ ଦରିଦ୍ର ଦୂର ହେଲା ନାହିଁ। ତ କ'ଣ ଆସିଯିବ? ଯୌଗିକ ବାକ୍ୟ ଆସିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଅକ୍ଷିର ପଶ୍ଚାତ। ଠିକ୍ ଅଛି, ଅକ୍ଷିର ପଶ୍ଚାତ ସମସ୍ତ ପଦର ମାନେ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଶ୍ଚାତ ତ ପ୍ରତିପକ୍ଷ, ଦେନ୍ ବିପକ୍ଷ, ଅନକ୍ଷ, ଦେନ୍ ଅଛି ପ୍ରତ୍ୟକ୍ଷ। ଠିକ୍ ଅଛି, ଅକ୍ଷିର ପଶ୍ଚାତ, ଅକ୍ଷିର ପଶ୍ଚାତ, ତାହେଲେ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି, ଅନକ୍ଷ। ଠିକ୍ ଅଛି, ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍, ଅନକ୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଅଳଘରାକୁ ବାଇଗଣ ଫିଙ୍ଗିବା। ଠିକ୍ ଅଛି, ସରି, ଅଳଘରାକୁ ବାଇଗଣ ଫିଙ୍କିବା ରୂଢ଼ିର ଅର୍ଥ କ'ଣ? ଦେଖ, ବାରମ୍ବାର କହିବା, ଅନୁମାନ କରି କହିବା, ଆଳ କରି ଆଳ ବାହାର କରିବା, ଦେନ୍ ଅଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ତାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ 51ରେ, ଚିରଦିନ ଦୁଃଖ। ଦେଖ, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ୍ଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହା କେଉଁ ଛନ୍ଦରେ ରଚିତ? କ'ଣ ଅଛି? ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ୍ଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହାର ଛନ୍ଦ ମାନେ କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ନଟବାଣୀ, ଚୋଖୀ, ଗୁଜ୍ଜରୀ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ନଟବାଣୀ। ଏହା ନଟବାଣୀ ଛନ୍ଦରେ ରଚିତ। ନେକ୍ସଟ ଅଛି ଦେଖ, ମହତ ଜନର ଦୟା ସବୁଠାରେ ସମେ ହୁଏ ବିତରିତ, କର୍ତ୍ତବ୍ୟ ମସ୍ତକୁ ନ କରଇ ତରୁ ସ୍ୱଛାୟା ଅପସାରିତ। ଆଉ ଥରେ ମୁଁ କହୁଛି ଦେଖନ୍ତୁ କ'ଣ ଅଛି। ମହତ ଜନର ଦୟା ସବୁଠାରେ ସମେ ହୁଏ ବିତରିତ, ତାପରେ ଅଛି କର୍ତ୍ତକ ମସ୍ତରୁ ନ କରଇ ତରୁ ସ୍ୱଛାୟା ଅପସାରିତ। ପଦଟିର କେଉଁ ଅଳଙ୍କାର ପ୍ରଯୁକ୍ତ? ଏହି ପଦରେ କେଉଁ ଅଳଙ୍କାରଟି ପ୍ରଯୁକ୍ତ କୁହାଯାଇଛି? ଉପମା, ଉତ୍ପ୍ରେକ୍ଷା, ରୂପକ, ଅର୍ଥାନ୍ତର ନ୍ୟାସ। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଏହି ପଦଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଡି ଆସିଯିବ ଅର୍ଥାନ୍ତର ନ୍ୟାସ। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଜିହିର୍ସା ଏହାର ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜିହିର୍ସା, ଜିହିର୍ସା କ'ଣ ହେବ? ବଞ୍ଚି ରହିବାର ଇଚ୍ଛା, କହିବାର ଇଚ୍ଛା, ହରଣ କରିବାର ଇଚ୍ଛା, ବଧ କରିବାର ଇଚ୍ଛା। ତ ଜିହିର୍ସାର ବହୁରୂପକ ପଦ କ'ଣ ହେବ? ଜିହିର୍ସା କହିଲେ କ'ଣ? ହରଣ କରିବାର ଇଚ୍ଛା। ଠିକ୍ ଅଛି, ହରଣ କରିବାର ଇଚ୍ଛା, ଯାହା ହେଉଛି କ'ଣ? ଜିହିର୍ଷା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ଭୀମ ଭୋଇ କେଉଁଟି ରଚନା କରିଥିଲେ? ଚଣ୍ଡୀପୁରାଣ, ଶ୍ରୁତି ନିଷେଧ ଗୀତା, ଦେନ୍ ଦୀକ୍ଷା ସମ୍ବାଦ, ଦେନ୍ ଚିତ୍ରକାବ୍ୟ ବନ୍ଧୋଦୟ। ଠିକ୍ ଅଛି। ତ କ'ଣ ଅଛି? ଭୀମ ଭୋଇଙ୍କ ରଚନା କୁହାଯାଇଛି। ତ ଭୀମ ଭୋଇ କ'ଣ ରଚନା କରିଥିଲେ? ଯାହା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ତାହେଲେ କରେକ୍ଟ ଆନ୍ସର୍ ଆସିବ କ'ଣ? ଶ୍ରୁତି ନିଷେଧ ଗୀତା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଶ୍ରୁତି ନିଷେଧ ଗୀତା। Option C is correct answer. Next question ରହିଛି, କହିବା ସହଜ ଅଥଚ କରିବା କଷ୍ଟ, ରେଖାଙ୍କିତ ଅଂଶଟି କେଉଁ ପଦ? କ'ଣ କହିଛି? କହିବା ସହଜ ଅଥଚ କରିବା କଷ୍ଟ। ରେଖାଙ୍କିତ ପଦରେ କ'ଣ ଅଛି? ଅଥଚ ଅଛି। ତ ଏଇ ଅଥଚ କେଉଁ ପ୍ରକାର ପଦ କୁହାଯାଇଛି? ସଂଯୋଜକ ଅବ୍ୟୟ, ଯେଉଁ ଅବ୍ୟୟ ଗୁଡ଼ିକ ଅଛି, ସଂଯୋଜକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ଦେନ୍ ଅଛି ବିଯୋଜକ ଅବ୍ୟୟ ଏଣ୍ଡ ଅଛି ନିଷେଧାର୍ଥକ ଅବ୍ୟୟ। ତ ଏଇ ଚାରୋଟି ଅବ୍ୟୟ ମଧ୍ୟରୁ ଅଥଚ କେଉଁ ପ୍ରକାରର ପଦ? ଅଥଚ କୁହାଯାଇଛି। ତେଣୁକରି ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ବିୟୋଜକ ଅବ୍ୟୟ। ଅଥଚ ଯଦି ଥାଏ, ତାହେଲେ ଆସିବ କ'ଣ? ବିୟୋଜକ ଅବ୍ୟୟ। ତ ଦେଖନ୍ତୁ, ଏହିସବୁ ଥିଲା ପ୍ରିଭିୟସ୍ ଇୟର୍ର ଓଷ୍ଟେଟ୍ ଏକ୍ଜାମ୍ରେ ଆସିଥିବା ଓଡ଼ିଆ ବ୍ୟାକରଣର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ ଆନ୍ସର୍ରେ କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।